ଯିବ କି ଆମ୍ ଆଦମୀ ପାର୍ଟିର ସଂଗଠନ? ଜେଲରେ ଅଛନ୍ତି କେଜରିୱାଲ। ଜେଲରୁ କେମିତି ଚଲାଇବେ ସରକାର? ଜେଲରେ ଥାଇ କୌଣସି ନିଷ୍ପତ୍ତି ନେଲେ ହେବନି ବୈଧ। କଣ ହେବ ଆପର ଭବିଷ୍ୟତ? ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଏକ ଟିମ୍ ଗୁରୁବାର ସନ୍ଧ୍ୟାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ରେଡ୍ କରିଥିବା ବେଳେ ପ୍ରାୟ 2 ଘଣ୍ଟା ପରେ ତାଙ୍କୁ ଗିରଫ କରିଛି। ତେବେ ଦିଲ୍ଲୀ ଅବକାରୀ ନୀତିକୁ ନେଇ କେଜରିୱାଲଙ୍କୁ ଇଡି 9 ଥର ସମନ ଜାରି କରିଥିଲା, କିନ୍ତୁ କେଜରିୱାଲ ଇଡିରେ ହାଜର ହୋଇନଥିଲେ। ଇଡି କାଳେ ଗିରଫ କରିନେବ, ସେହି ଆଶଙ୍କାରେ କେଜରିୱାଲ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କିଛି ସୁଫଳ ମିଳିନାହିଁ। ଶେଷରେ ଗିରଫ ହୋଇ ଜେଲର ଚାରିକାନ୍ଥ ଭିତରେ ରହିଗଲେ କେଜରିୱାଲ। ତେବେ ବଡ଼ କଥା ହେଉଛି, ଜେଲରୁ ଥାଇ କେମିତି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ କେଜରିୱାଲ? କାରଣ ଜେଲରେ କଏଦୀଙ୍କ ପାଇଁ ରହିଛି କଡ଼ା ନିୟମ। ଏଠାରେ କୌଣସି ବିଶେଷ ଅଧିକାର ମିଳିନଥାଏ। ଜେଲ୍ ମାନୁଆଲ ଅନୁସାରେ ନେତା କୌଣସି ବୈଠକ କରିପାରିବେ ନାହିଁ। କୋର୍ଟଙ୍କ ଅନୁମତିରେ କେବଳ ନ୍ୟାୟିକ ଦସ୍ତାବିଜରେ ଦସ୍ତଖତ କରିପାରିବେ। ଏହା ସହ ଜେଲ୍ ନିୟମ ଅନୁଯାୟୀ ଜେଲରେ ଥାଇ କୌଣସି ଫାଇଲରେ ଦସ୍ତଖତ କଲେ ବୈଧ ହେବ ନାହିଁ। ଜେଲ୍ ମାନୁଆଲ ଅନୁସାରେ ସପ୍ତାହରେ ଦୁଇଥର କଏଦୀଙ୍କୁ ଭେଟି ପାରିବେ। ଏଥିପାଇଁ କଏଦୀ ସର୍ବାଧିକ 10 ଜଣଙ୍କ ନାମ ସୁପାରିଶ କରିପାରିବେ। ଭେଟଘାଟ ପାଇଁ ଟେଲିଫୋନ କରି ବୁକିଂ କରିବାକୁ ପଡ଼ିଥାଏ। ଭେଟଘାଟ ତାରିଖ ଓ ସମୟ ଆଗୁଆ ନିର୍ଦ୍ଧାରଣ କରାଯାଏ। ତାରିଖ ଓ ସମୟ ନିର୍ଦ୍ଧାରଣ କରିବେ ଜେଲ୍ ସୁପରିଟେଣ୍ଡେଣ୍ଟ। ଗୋଟିଏ ସମୟରେ ସର୍ବାଧିକ 3 ଜଣ ହିଁ କଏଦୀଙ୍କୁ ଭେଟି ପାରିବେ। ତାରଜାଲି ଏପଟରେ ରହି କଏଦୀଙ୍କୁ ଭେଟି ପାରିବେ ସମ୍ପର୍କୀୟ। ସକାଳ 9:30ରୁ 12:30 ମଧ୍ୟରେ ହୋଇପାରିବ ଭେଟଘାଟ। ପିଏମ୍ଏଲ୍ଏ କୋର୍ଟଙ୍କ ଅନୁମତିରେ ଇଡି ରିମାଣ୍ଡ ସମୟରେ ଭେଟି ପାରିବେ ସମ୍ପର୍କୀୟ। ତେଣୁ ଏଭଳି ସ୍ଥିତିରେ କେଜରିୱାଲ କିପରି ଶାସନ ବ୍ୟବସ୍ଥା ଉପରେ ନଜର ରଖିବେ, ସେ ନେଇ ହୋଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।